2022 ମସିହାର ପ୍ରଥମ ମାସର ନାମ କଣ ଅଟେ? ଜାନୁଆରୀ। ଠିକ ସେଇ ପ୍ରକାରେ ଇସ୍ରାଏଲ ମାନଙ୍କର 12 ମାସ ମଧ୍ୟରୁ ପ୍ରଥମ ମାସର ନାମ ଥିଲା ଆବିବ। ସେଇ ପ୍ରଥମ ମାସରେ ପରମେଶ୍ୱର ସେମାନଙ୍କୁ ବାହାର କରିଥିଲେ। ଆଉ ସେଇ ପ୍ରଥମ ମାସର ପରମେଶ୍ୱର ସେମାନଙ୍କୁ ଯୋଉ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ କହିଥିଲେ, ଇସ୍ରାଏଲ ମାନଙ୍କୁ ପରମେଶ୍ୱର ୭ ଗୋଟି ପର୍ବ ପାଳନ କରିବା ନିମନ୍ତେ କହିଥିଲେ। ପ୍ରଥମ ପର୍ବ ହେଲା ପାସଓଭର, ଯାହାକୁ ନିସ୍ତାର ପର୍ବ ବୋଲି କୁହାଯାଏ। ଆପଣ ଏ ସମସ୍ତ ବିଷୟ ଲେବିୟ ପୁସ୍ତକ ତାର 23 ଅଧ୍ୟାୟରେ ଆପଣମାନେ ପାଇପାରିବେ। ୭ ଗୋଟି ପର୍ବ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ପାଳନ କରିବା ନିମନ୍ତେ କହିଥିଲେ। ପ୍ରଥମ ପର୍ବର ନାମ ହେଲା ନିସ୍ତାର ପର୍ବ। ଦ୍ୱିତୀୟ ପର୍ବର ନାମ ହେଲା ଅନଲିଭେନ୍ଡ ବ୍ରେଡ, ତାଡ଼ି ଶୂନ୍ୟ ରୋଟିର ପର୍ବ। ତୃତୀୟ ପର୍ବର ନାମ ହେଲା ଫାଷ୍ଟ ଫ୍ରୁଟ, ଫଳର ପ୍ରଥମ ଫଳର ପର୍ବ। ଚତୁର୍ଥ ପର୍ବର ନାମ ହେଲା ପେଣ୍ଟିକଷ୍ଟ ବା 50ତମ ଦିବସରେ ଯାହା ପାଳନ କରାଯାଉଥିଲା, ଫଳର ଅମଳ ପର୍ବ। ପଞ୍ଚମ ପର୍ବର ନାମ ହେଲା ଟ୍ରମ୍ପେଟ୍ସ, ତୁରୀ ଧ୍ୱନିର ପର୍ବ। ଷଷ୍ଠ ପର୍ବର ନାମ ହେଲା ଡେ ଅଫ ଆଟୋନମେଣ୍ଟ, ପ୍ରାୟଶ୍ଚିତ ଦିନର ପର୍ବ। ଏବଂ ସପ୍ତମ ପର୍ବର ନାମ ଥିଲା ଟାବାରନାକଲ୍ସ ବା କଣ, ପତ୍ର କୁଟୀର ପର୍ବ। ଏହି ୭ ଗୋଟି ପର୍ବ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ପାଳନ କରିବା ନିମନ୍ତେ କହିଥିଲେ। ଆଉ ତାହାକୁ ସେମାନେ ପୁରୁଷାନୁକ୍ରମେ ସେମାନେ ମୋଶାଙ୍କ ସମୟଠାରୁ ଆରମ୍ଭ କରି ଏଇ ଲୂକ ତାର 2 ଅଧ୍ୟାୟ ଘଟଣା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛେ, ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ସେ ଇସ୍ରାଏଲ ଲୋକମାନେ ଏଇ ସମସ୍ତ ପର୍ବ ସେମାନେ ପାଳନ କରି ଆସୁଥିଲେ।